ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଦଳୀ ଭଣ୍ଡା ଆଳୁ ଚଡ଼ଚଡ଼ା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟେ ଭଣ୍ଡା ନେଇଛୁ, 4ଟା ଆଳୁ ନେଇଛୁ। ଭଣ୍ଡାକୁ ଆମେ ଛଡ଼େଇଦେବା, ଧୋଇକି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। 2 ଚାମଚ ସୋରିଷ ଦେବା, 2 ଚାମଚ ଜିରା ଦେବା, 3ଟା କଞ୍ଚା ଲଙ୍କା, ରସୁଣ 8-10 ପାଖୁଡ଼ା ଦେବା, ବାଦାମ ମଞ୍ଜି ଦେଇଦେବା, ଭଜା ବାଦାମ ମଞ୍ଜି ଦେଇକି ଆମେ ତାକୁ ପେଶିଦେବା। ଆମେ ତାକୁ ଗୋଟେ ଜାଗାକୁ ବାହାରି ନେବା। ଆଳୁକୁ ଆମେ ସରୁ ସରୁ କାଟି ନେବା, ଭଲସେ ଧୋଇକି ଗୋଟେ ଜାଗାକୁ ଛାଣି ନେବା। ଗ୍ୟାସରେ କରେଇ ବସେଇଦେବା। କରେଇ ଗରମ ହେଇଗଲେ 2 ଚାମଚ ତେଲ ଦେଇଦେବା। ଅଳ୍ପ ତେଲରେ ପ୍ରସ୍ତୁତ ହୋଇଯିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆମେ ଗୋଟେ ବଡ଼ ପିଆଜକୁ କାଟିକି ଦେଇଦେବା, ଆଉ ଗୋଟେ ଶୁଖିଲା ଲଙ୍କା। ପିଆଜକୁ ଭାଜି ନେବା। କଦଳୀ ଭଣ୍ଡାକୁ ଏମିତି ପ୍ରସ୍ତୁତ କରି ଖାଇବେ, ଭଲ ଲାଗିବ। ଏବେ ଆଳୁ କଟାକୁ ଦେଇଦେବା, ସେଥିରେ ଲୁଣ ହଳଦୀ ଦେଇଦେବା। ଆଳୁକୁ ଆମେ ଭଲସେ ଭାଜି ନେବା। ନାଲି ନାଲି କରି ଭାଜି ନେବା। ତାପରେ ବାଟି ରଖିଥିବା ଭଣ୍ଡାକୁ ଦେଇଦେବା। ଆଉ ଟିକେ ଧୋଇକି ପାଣି ଦେଇଦେବା। ଏମିତି ଆମେ ମିଶାଇ ନେବା, ତାକୁ ଭଲସେ ମିଶାଇ ଦେବା। ତାପରେ ଭାଜିଦେବା, ଝୁଡ଼ଝୁଡ଼ିଆ କରି ଭାଜି ନେବା। ପାଣି ମରିଗଲେ ଆମେ ଖାଇବା ତାକୁ। ପୁରା ଏମିତି ଶୁଖିଲା ଶୁଖିଲା କରି ଭାଜିଦେବା। ଏବେ କଦଳୀ ଭଣ୍ଡା ପ୍ରସ୍ତୁତ ହୋଇଗଲା।